ମୋ ହାତରେ ବର୍ତ୍ତମାନ ଇଣ୍ଡିଆର ସବୁଠୁ ଗୋଟେ ୟୁନିକ୍ ଜିନିଷ ଅଛି। ଆରେ, ଏମିତି କ'ଣ କହୁଛି? କାରଣ ଏଟାକୁ ଯିଏ ତିଆରି କରିଛି ବୋଟ୍, ସିଏ ସେୟା କହୁଛି। ସିଏ କହୁଛି ଯେ ଏଇଟା ଇଣ୍ଡିଆର ପ୍ରଥମ ନେକ୍ ବ୍ୟାଣ୍ଡ ହେଡ଼ଫୋନ୍, ଯେଉଁଥିରେ କି ଟଚ୍ କଣ୍ଟ୍ରୋଲ ଦିଆହେଇଛି। ଭଲ କଥା ଭାଇ, କିନ୍ତୁ ଟଚ୍ କଣ୍ଟ୍ରୋଲ ଯେତେବେଳେ ଆସେ, ତେଣୁ ଆକୁ ସୁଇଚ୍ ନୁହେଁ ଯେ ଆକୁ ଦବେଇକି ଆମେ ୟୁଜ୍ କରିପାରିବା, ଟଚ୍ କଣ୍ଟ୍ରୋଲରେ ସ୍ୱାଇପ୍ ଏସବୁ କରିବା। ତେଣୁ ସେଇଟା ପାଇଁ ମୁଁ ଇଜି କେମିତି କରିବି ହେବ ଆପଣଙ୍କ ପାଇଁ ମନେ ରଖିବାଟା, ଦୁଇଟା ଟ୍ରିକ୍ ଆଣିଛି। ଦୁଇଟା ଟ୍ରିକ୍ରୁ ଆପଣ ଯେକୌଣସି ଗୋଟେ ଟ୍ରିକ୍ ୟୁଜ୍ କର, ଆପଣଙ୍କୁ ଇଜି ହେଇଯିବ ଏଇଟା ମନେ ରଖିବା ଫଙ୍କସନ୍ ଗୁଡ଼ାକ। ଠିକ୍ ଅଛି, ତ ଆମେ ଏଇଟା ଆଜି ଏ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଯିବା। ଜୟ ଜଗନ୍ନାଥ, ନମସ୍କାର ମୋର ଓଡ଼ିଆ ଦର୍ଶକମାନେ। ମୁଁ ଟୁଇଷ୍ଟ ଟୁ ଟେକ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଏଇ ପ୍ରଡ଼କ୍ଟର ରିଭ୍ୟୁ ଅଲରେଡ଼ି ସରିଯାଇଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି ଆପଣ ଦେଖିପାରିବେ। ଏଠି ରିଭ୍ୟୁ କରିବାନି। ଏଠି ମୁଁ ଗୋଟେ ଟ୍ରିକ୍ ନେଇକି ଆସିଛି, ଆକ୍ଚୁଆଲି ଦୁଇଟା ଟ୍ରିକ୍, ଯେ ଆମର ଏଇ ଯେଉଁ ଟଚ୍ କଣ୍ଟ୍ରୋଲ ବାଲା ପ୍ରଥମ ହେଡ଼ଫୋନ୍, ନେକ୍ ବ୍ୟାଣ୍ଡ ହେଡ଼ଫୋନ୍, ତାକୁ କେମିତି ଇଜିଲି ଆମେ ବୁଝିବା ଆଉ ତାର ଟଚ୍ କଣ୍ଟ୍ରୋଲକୁ କେମିତି ସହଜରେ ୟୁଜ୍ କରିବା। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ତେଣୁ ଭିଡ଼ିଓଟା ପ୍ଲିଜ୍ ଫୁଲ୍ ଦେଖିବ। ଠିକ୍ ଅଛି, ଯିବା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଦେଖନ୍ତୁ, ମୁଁ ଆପଣଙ୍କୁ ରିଭ୍ୟୁରେ ବି କହିଛି ଯେ ଏଇ ଯେଉଁ ଇୟରବଡ଼ଟା ବା ଏଇ ଯେଉଁ ନେକ୍ ବ୍ୟାଣ୍ଡ ହେଡ଼ଫୋନ୍ଟାର ଗୋଟେ ରିଭ୍ୟୁ କେବଳ ଆସିବନି, ଆର ଗୋଟେ ସିରିଜରେ ଭିଡ଼ିଓ ଆସିବ। ଏଇଟା ଯେମିତି ଗୋଟେ ଭିଡ଼ିଓ ଆସିଲା, ସେମିତି ଆର କ'ଣ ପ୍ରୋବ୍ଲେମ୍ ଆସୁଛି, ଆର କ'ଣ ସବୁ କିଛି ଭିଡ଼ିଓ ଆସିବ। ତେଣୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ସବୁ ଭିଡ଼ିଓ ଦେଖିପାରିବେ। ସବୁ ଭିଡ଼ିଓ ଦେଖିଲେ ଯାଇକିରି ଆପଣଙ୍କର ଲାଭ, ନହେଲେ ଆପଣଙ୍କର କିଛି ଲାଭ ହେବନି। ଖାଲି ରିଭ୍ୟୁଟା ଦେଖିବେ, ନେଇଯିବେ ପ୍ରଡ଼କ୍ଟ, କିଛି ଲାଭ ହେବନି। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ତାହେଲେ ଯାଇକିରି ଆପଣଙ୍କର ଲାଭ ହେବ। ଠିକ୍ ଅଛି, ତେଣୁ ଚାଲନ୍ତୁ ଆମେ ଯିବା ଭିଡ଼ିଓକୁ। ତେଣୁ ମୁଁ ଯେମିତି ଆମେ କୌଣସି ଗେମ୍ ଖେଳିଲା ବେଳେ ଆମର କିଛି ରୁଲ୍ ଥାଏ, ହେ ରୁଲ୍ ମାନିବାକୁ ପଡ଼େ ଆଉ ମନେ ରଖିବାକୁ ପଡ଼େ, ସେମିତି ଏଠି କିଛି ମନେ ରଖିବାକୁ ବି ପଡ଼ିବ। ତେଣୁ ରୁଲ୍ ନମ୍ବର 1, ଆମର ଯେକୌଣସି ଟଚ୍ ବାଲା ଯେଉଁଠି ଆମର ଥାଏ ହେଡ଼ଫୋନ୍ରେ, ଆମର ଗୋଟେ ସିଙ୍ଗିଲ୍ ଟ୍ୟାପ୍ ବାଲା ଥାଏ। ଥରେ ଟ୍ୟାପ୍ କର, ଯାହା ଗୋଟେ ଥାଏ ଫଙ୍କସନ୍। ସେଇ ସିଙ୍ଗିଲ୍ ଟ୍ୟାପ୍ ବାଲା ଫଙ୍କସନ୍ ଏଥିରେ ଦିଆଯାଏ ନାହିଁ। ମାନେ ଏଥିରେ ଡବଲ୍ ଟ୍ୟାପ୍, ଟ୍ରିପଲ୍ ଟ୍ୟାପ୍ ସେଇଟା ଅଛି, ଟ୍ୟାପ୍ ବାଲା ଆଗକୁ ଅଛି, କିନ୍ତୁ ସିଙ୍ଗିଲ୍ ବାଲା ନାହିଁ ନା। ଗଲା। ରୁଲ୍ ନମ୍ବର 2, ବୋଟ୍ କହୁଛି ଏଇ ଯେଉଁ ଟଚ୍ ଏଠି ଦିଆହେଇଛି ଏଇ ହେଡ଼ଫୋନ୍ରେ କଣ୍ଟ୍ରୋଲ ପାଇଁ, ସେଟା ଦୁଇଟା ଅଲଗା ଅଲଗା ପାର୍ଟରେ ଡିଭାଇଡ଼ ହେଇଛି। ଗୋଟେ ହେଉଛି ଏ ପ୍ୟାନେଲ୍ ଫ୍ଲାଟ୍ଟା, ଆଉ ଏଇ ରିଙ୍ଗଟା ଭଳିଆ ଯେଉଁ ଅଛି ସେ ଟଚ୍ ରିଙ୍ଗ। ତେଣୁ ଇଏ ଅଲଗା, ଇଏ ଅଲଗା, ଏକା ନୁହଁ ସେ। ଠିକ୍ ଅଛି। ରୁଲ୍ ନମ୍ବର 3, ରୁଲ୍ ନମ୍ବର 3ରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍, ମଜାଳିଆ କୋଶ୍ଚିନ୍। ଆପଣ ତ ସ୍ମାର୍ଟଫୋନ୍ ଏତେ ୟୁଜ୍ କରୁଛନ୍ତି, ଆପଣ ଦେଖିବା ମୋତେ କମେଣ୍ଟ କରି କହିଲେ, ସ୍ମାର୍ଟଫୋନ୍ରେ ଯେଉଁ ଟଚ୍ ଆପଣ ସ୍କ୍ରିନ୍ ଉପରେ ଯେଉଁ କାମ କରୁଛନ୍ତି, ଫଙ୍କସନ୍ଟା କ'ଣ କ'ଣ କାମ କରୁଛନ୍ତି, ମାନେ କେମିତିକା କାମ କରୁଛନ୍ତି, କମେଣ୍ଟ କରି କୁହନ୍ତୁ। ମୁଁ କହିବି, ଆମେ କୌଣସି ବି ଟଚ୍ କଣ୍ଟ୍ରୋଲ ସ୍କ୍ରିନ୍ ଉପରେ ତିନି ପ୍ରକାର କାମ କରନ୍ତି। କ'ଣ କ'ଣ? କିଛି ଗୋଟେ ଟ୍ୟାପ୍ କରୁଛନ୍ତି, ଟ୍ୟାପ୍ ବାଲା କରୁଛନ୍ତି, ମାନେ ଟ୍ୟାପ୍ କିଛି ଗୋଟେ କରାହେଉଛି। ଦ୍ୱିତୀୟ ହେଉଛି କେଉଁ ଜାଗାରେ ଆମକୁ ହୋଲ୍ଡ କରି କିଛି କରିବାକୁ ପଡ଼ୁଛି, ହୋଲ୍ଡ ବି କରାହେଉଛି। ଆଉ ଗୋଟେ କରନ୍ତି ସ୍ୱାଇପ୍, କୁଆଡ଼େ ବି ସ୍ୱାଇପ୍ ଆମେ କରନ୍ତି। ତିନିଟା ଫଙ୍କସନ୍, ତାଠୁ ଅଧିକା ନାହିଁ। ତା ଭିତରେ ସବୁ ରହିବ, ପିଞ୍ଚ ଫିଞ୍ଚ ଯାହା ରହିବ ସେଇ ଏକା ସବୁ ତା ଭିତରେ ରହିଯିବ। ତେଣୁ ତିନିଟା ଫଙ୍କସନ୍, ଏଇ ତିନିଟାକୁ ମନେ ରଖିବେ, ଏଇ ତିନିଟା ସିକ୍ୱେନ୍ସରେ ମନେ ରଖିବେ: ଟ୍ୟାପ୍, ତାପରେ ହୋଲ୍ଡ, ତାପରେ ସ୍ୱାଇପ୍। ଠିକ୍ ଅଛି, ତାପରେ ଯିବା ଟ୍ରିକ୍ ନମ୍ବର 1କୁ। ଟ୍ରିକ୍ ନମ୍ବର 1 ମୋର ହେଲା ଯେ ବୋଟ୍ ଯେହେତୁ କହିଛି ଏଇଟା ଦୁଇଟା ଅଲଗା ଅଲଗା ପାର୍ଟ, ତେଣୁ ଆମେ ଏଇ ଦୁଇଟାକୁ ଅଲଗା ରଖିଦେବା। ପ୍ରଥମେ ଯିବା ପ୍ୟାନେଲ୍ ପାର୍ଟକୁ, ତାପରେ ଯିବା ରିଙ୍ଗ ପାର୍ଟ। ତେଣୁ ପ୍ୟାନେଲ୍ ପାର୍ଟରେ ଆମେ ପ୍ରଥମେ କ'ଣ କହିଥିଲି କରନ୍ତି? ଟ୍ୟାପ୍। ତେଣୁ ପ୍ରଥମେ ଟ୍ୟାପ୍ ବାଲାକୁ ଯିବା। ପ୍ୟାନେଲରେ ଆମେ ଟ୍ୟାପ୍ କରିବା। ତେଣୁ ଆମେ ଅଲରେଡ଼ି ମୁଁ କହିଛି ଯେ ସିଙ୍ଗିଲ୍ ଥରେ ଟ୍ୟାପ୍ କଲେ କିଛି ହେବାର ନାହିଁ, କାରଣ ଏଥିରେ କିଛି ସିଙ୍ଗିଲ୍ ଟ୍ୟାପ୍ର ଦେଇନି। ତେଣୁ ଏଠି ସିଙ୍ଗିଲ୍ ଟ୍ୟାପ୍ର କିଛି କାମ ନାହିଁ। ଯିବା ଡବଲ୍ ଟ୍ୟାପ୍। ତେଣୁ ଡବଲ୍ ଟ୍ୟାପ୍ କଲେ ଆମର କ'ଣ ହେଇପାରିବ ଏ ପ୍ୟାନେଲ୍ ଉପରେ? ଡବଲ୍ ଟ୍ୟାପ୍ କଲେ ଆମର ଫୋନ୍ କଲ୍ କଟ୍ ହେଇପାରିବ, ରିସିଭ୍ ହେଇପାରିବ, ରିସିଭ୍ କଟ୍ ଆଉ ମ୍ୟୁଜିକ୍ର ପ୍ଲେ ପଜ୍, ଯେଉଁଟା ଆପଣଙ୍କର ଇୟରବଡ଼ରେ ସିଙ୍ଗିଲ୍ ଟ୍ୟାପ୍ରେ ହେଉଥିଲା, play, pause, phone call cut, receive, ଏଇଟା ଏଠି ଡବଲ୍ ଟ୍ୟାପ୍ରେ ହେବ। ବୁଝିପାରିଲେ? ଇଜିଲି ମନେ ରହିଗଲା। ତାପରେ ଡବଲ୍ ଟ୍ୟାପ୍ ପରେ କ'ଣ ଆସିବ? Triple tap. ଟ୍ୟାପ୍ଟାକୁ ଆଗ ସାରିଦେବା ନା। ତେଣୁ ଟ୍ରିପଲ୍ ଟ୍ୟାପ୍ ଯଦି ଏଠି ଆମେ କରିବା, ତାହେଲେ ଟ୍ରିପଲ୍ ଟ୍ୟାପ୍ କଲା ମାନେ ତୁମର ଏଠି ଗେମ୍ ମୋଡ଼୍ ଆକ୍ଟିଭେଟ୍ ହେଇଯିବ। ତେଣୁ ଟ୍ରିପଲ୍ ଟ୍ୟାପ୍, ଗେମ୍ ମୋଡ଼୍। ତାପରେ ଯିବା ଚାରିଟା ଟ୍ୟାପ୍। ଚାରିଟା ଟ୍ୟାପ୍ ଏଠିରେ ଦିଆଯାଇ ନାହିଁ, ଆଗକୁ ଆଉ ଦିଆହେଇନି। ତେଣୁ double tap, triple tap, tap ବାଲା ସରିଲା। ବର୍ତ୍ତମାନ ଯିବା ସେକେଣ୍ଡ ହୋଲ୍ଡ। ତେଣୁ ଯଦି ମୁଁ ଏଠି ହୋଲ୍ଡ କରେ, ତାହେଲେ କ'ଣ ହେଇଯିବ? ହୋଲ୍ଡ କଲେ ଆପଣଙ୍କର ଫୋନ୍ କଲ୍ ରିଜେକ୍ଟ ହେଇଯିବ। ଯେଉଁଟା ଆପଣ ରିସିଭ୍ କରିବାକୁ ଚାହୁଁନାହାନ୍ତି, ରିଜେକ୍ଟ ଗଲା। ହୋଲ୍ଡ ପରେ ଆସେ କ'ଣ? ସ୍ୱାଇପ୍। ତେଣୁ ଏଠି ଆମେ ସ୍ୱାଇପ୍ କରିପାରିବା ବି, ଯେହେତୁ ଟଚ୍ ପ୍ୟାନେଲ୍, ତେଣୁ ସ୍ୱାଇପ୍ ବି ହେଇପାରିବ। ତେଣୁ ସ୍ୱାଇପ୍ରେ କ'ଣ ଦିଆହେଇଛି, ଏଇଟା ଟିକେ ମନେ ରଖିବାକୁ ପଡ଼ିବ। ଇଜି ଟ୍ରିକ୍ କହିଦେଉଛି। ଦେଖ, ଆମର ଏଇ ଟଚ୍ ପ୍ୟାନେଲର ଲେନ୍ଥ ଡିରେକ୍ସନ୍ ହେଉଛି ଏଇଟା, ୱିଡ୍ଥ ବାଲା ଡିରେକ୍ସନ୍ ହେଉଛି ଏଇଟା। ତେଣୁ ଯଦି ଲେନ୍ଥ ଡିରେକ୍ସନରେ ଆପଣ ଯିବେ, ସେଇଟା ଭଲ୍ୟୁମ୍। ଏଇ ଜିନିଷଟା ଖାଲି ମନେ ରଖନ୍ତୁ ଯେ ଲେନ୍ଥରେ ଆମର ଭଲ୍ୟୁମ୍, ଉପରକୁ ଗଲେ ଭଲ୍ୟୁମ୍ ବଢ଼ିବ, ତଳକୁ ଆସିଲେ ଭଲ୍ୟୁମ୍ କମିବ। ସରିଗଲା। ଲେନ୍ଥରେ ଭଲ୍ୟୁମ୍ ମାନେ ୱିଡ୍ଥ ପଟେ କ'ଣ ରହିବ? Next track, previous track. ଉପରକୁ ଗଲେ ନେକ୍ସଟ ଟ୍ରାକ୍, ତଳକୁ ଆସିଲେ ପ୍ରିଭିୟସ୍ ଟ୍ରାକ୍। ଖତମ। ତିନିଟା ଯାକ ଫଙ୍କସନ୍ ଦେଖିଦେଲେ ଏଇ ଟଚ୍ ପ୍ୟାନେଲରେ। ବର୍ତ୍ତମାନ ରିଙ୍ଗକୁ ଯିବା ଯେ ଏଇ ରିଙ୍ଗରେ ପୁଣି ତିନିଟା ଯାକ ଦେଖିବା। ରିଙ୍ଗରେ ପ୍ରଥମେ ଆମେ ଡବଲ୍ ଟ୍ୟାପ୍ କରିବା, ଯେହେତୁ ସିଙ୍ଗିଲ୍ ନାହିଁ। ଡବଲ୍ ଟ୍ୟାପ୍ କଲେ କ'ଣ ହେବ? ଆପଣଙ୍କର ମ୍ୟୁଜିକ୍ ମୋଡ଼୍ ଦିଆହେଇଛି ଦୁଇ ପ୍ରକାରର, ସେଇ ଦୁଇଟାକୁ ସେ ସିଫ୍ଟ କରିବ। ଗଲା। ଯଦି ଟ୍ରିପଲ୍ ଟ୍ୟାପ୍ କରିବା, ତାହେଲେ କ'ଣ ହେବ? ଟ୍ରିପଲ୍ ଟ୍ୟାପ୍ ଏଥିରେ ଦିଆହେଇନି। ଗଲା ଟ୍ୟାପ୍ ବାଲା ଫଙ୍କସନ୍। ବର୍ତ୍ତମାନ ହୋଲ୍ଡ ବାଲା ଫଙ୍କସନ୍କୁ ଯିବା। ଯଦି ହୋଲ୍ଡ କରିବା, ତାହେଲେ କ'ଣ ହେବ? ଏଠି ହୋଲ୍ଡ କଲେ ଆପଣଙ୍କର ଭଏସ୍ ଆସିଷ୍ଟାଣ୍ଟ ଆକ୍ଟିଭେଟ୍ ହେଇଯିବ। ହୋଲ୍ଡ ଗଲା। ତାପରେ ସ୍ୱାଇପ୍କୁ ଯିବା। ସ୍ୱାଇପ୍ କଲେ କ'ଣ ହେବ ଏଠି? ଏଟା ଛୋଟ ଜିନିଷଟା, ଏଥିରେ ସ୍ୱାଇପ୍ କରିହେବନି, ତେଣୁ ଏଥିରେ ସ୍ୱାଇପ୍ ହିଁ ନାହିଁ। ସରିଗଲା ରୁଲ୍ ଆମର, ସରିଗଲା ଟ୍ରିକ୍ ନମ୍ବର 1। ଇଜିଲି ମନେ ରହିଯିବ ଆପଣଙ୍କର ତିନିଟା ଯାକ ଫଙ୍କସନ୍, ଟ୍ୟାପ୍, ହୋଲ୍ଡ, ସ୍ୱାଇପ୍। ଏଇ ହିସାବରେ ଆପଣ ମନେ ରଖିଦେବେ। ଆଉ କ'ଣ? ସେକେଣ୍ଡ ଟ୍ରିକ୍ରେ ଆମେ ଏଇ ଯେଉଁ ତିନିଟା ଫଙ୍କସନ୍ କହିଲି, ଟ୍ୟାପ୍, ହୋଲ୍ଡ, ସ୍ୱାଇପ୍, ଏଇ ତିନିଟା ଅନୁସାରେ ଯିବା ଆମେ। ତେଣୁ ରୁଲ୍ ନମ୍ବର 3କୁ ୟୁଜ୍ କରିକି ସେକେଣ୍ଡ ଟ୍ରିକ୍। ତେଣୁ ସେକେଣ୍ଡ ଟ୍ରିକ୍ରେ ଆମର ପ୍ରଥମ ରହେ ଟ୍ୟାପ୍। ଯେହେତୁ ଟ୍ୟାପ୍ଟା ମୁଁ ପ୍ରଥମେ ନେଉଛି, ଏଇ ସିକ୍ୱେନ୍ସଟା ମନେ ରଖିବେ। ତେଣୁ ଟ୍ୟାପ୍ ପ୍ରଥମେ, ସିଙ୍ଗଲ ଟ୍ୟାପ୍ ତ ନାହିଁ ଜାଣିଛନ୍ତି, ତେଣୁ ଡବଲ୍ ଟ୍ୟାପ୍। ଯଦି ଆପଣ ପ୍ୟାନେଲ୍ ଉପରେ ଡବଲ୍ ଟ୍ୟାପ୍ କରିବେ, ଫୋନ୍ କଲ୍ କଟ୍ ହେଇ ରିସିଭ୍ ହେବ, କଟ୍ ହେବ, ମ୍ୟୁଜିକ୍ ପ୍ଲେ ପଜ୍ ହେବ। ଯଦି ରିଙ୍ଗ ଉପରେ ଡବଲ୍ ଟ୍ୟାପ୍ କରିଦେବେ, ତାହେଲେ ଆପଣଙ୍କର ଯେଉଁ ସାଉଣ୍ଡ ମୋଡ଼୍ ଚେଞ୍ଜ ହେଇଯିବ। ଟ୍ରିପଲ୍ ଟ୍ୟାପ୍, ଯଦି ପ୍ୟାନେଲ୍ ଉପରେ ଟ୍ରିପଲ୍ ଟ୍ୟାପ୍ କରିବା, ତାହେଲେ ଆପଣଙ୍କର ଗେମ୍ ମୋଡ଼୍ ଆକ୍ଟିଭେଟ୍। ଯଦି ରିଙ୍ଗ ଉପରେ ଟ୍ରିପଲ୍ ଟ୍ୟାପ୍ କରିବା, ସେଥିରେ ରିଙ୍ଗ ଉପରେ ଟ୍ରିପଲ୍ ଟ୍ୟାପ୍ରେ କିଛି ଆସିବ ନାହିଁ। ଗଲା, ଡବଲ୍ ଟ୍ରିପଲ୍ ଟ୍ୟାପ୍ ଖତମ। ତାପରେ ଯାଆନ୍ତି କ'ଣ? ହୋଲ୍ଡକୁ। ତେଣୁ ଯଦି ମୁଁ ରିଙ୍ଗ ପ୍ୟାନେଲ୍ ଉପରେ ହୋଲ୍ଡ କରିବି, ତାହେଲେ ଆପଣଙ୍କ ଫୋନ୍ କଲ୍ ରିଜେକ୍ଟ। ଯଦି ମୁଁ ଯାଇକି ରିଙ୍ଗ ଉପରେ ହୋଲ୍ଡ କରିଦେଲି, ତାହେଲେ ଆପଣଙ୍କର ଭଏସ୍ ଆସିଷ୍ଟାଣ୍ଟ ଆକ୍ଟିଭେଟ୍। ଗଲା। ହୋଲ୍ଡ ପରେ ଆସେ କ'ଣ? ସ୍ୱାଇପ୍। ତେଣୁ ଯଦି ମୁଁ ପ୍ୟାନେଲରେ ସ୍ୱାଇପ୍ କରିବି, ଲେନ୍ଥ ଡିରେକ୍ସନରେ ଭଲ୍ୟୁମ୍ କମିବ, ବଢ଼ିବ। ୱିଡ୍ଥ ଡିରେକ୍ସନରେ ଟ୍ରାକ୍ ଆଗ ଟ୍ରାକ୍କୁ ଯିବ, ପଛ ଟ୍ରାକ୍କୁ ଫେରିବ, ଟ୍ରାକ୍ ସ୍କିପ୍। ଗଲା। ଯଦି ରିଙ୍ଗରେ ମୁଁ ସ୍ୱାଇପ୍ ଗୁଡ଼ା କରିବି, ରିଙ୍ଗରେ ସ୍ୱାଇପ୍ରେ କିଛି ଦିଆହେଇନି, ଖତମ। ତେଣୁ ଏଇ ଦୁଇଟା ଟ୍ରିକ୍ରୁ ଆପଣ ଯେଉଁଟା ମନେ ରଖିପାରିବେ ଇଜିଲି, ଆପଣ ଦୁଇଥର ୟୁଜ୍ କଲେ ଆପଣଙ୍କର ମନେ ରହିଯିବ, ଇଜିଲି ଆପଣ ମନେ ରଖିପାରିବେ। ଠିକ୍ ଅଛି। ତେଣୁ ଭିଡ଼ିଓରେ ସେତିକି। ସେଇଥିପାଇଁ ମୁଁ କହୁଛି, ଭିଡ଼ିଓରେ ଏତିକି ଆସିବନି, ଆରେ ଆହୁରି ବହୁତ ଆ ପ୍ରଡ଼କ୍ଟ ଉପରେ ଭିଡ଼ିଓ ଆସିବାର ଅଛି। ଯେହେତୁ ଏ ଗୋଟେ ନୂଆ ପ୍ରଡ଼କ୍ଟ, 3 ଦିନ ହେଇଛି ଲଞ୍ଚ ହେଇଛି। ତେଣୁ ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିକି ରଖନ୍ତୁ, ସବୁ ଭିଡ଼ିଓ ଆପଣ ଦେଖିବେ। ଆଉ ତାପରେ ଏଇଟା 1500 ଟଙ୍କାରେ ମିଳୁଛି। 1500 ଟଙ୍କା ଆପଣ ଏଥିରେ ୱେଷ୍ଟ କରିବେ ନା ଆପଣଙ୍କର ଏଇଟା ଗୁଡ୍ ଇନଭେଷ୍ଟମେଣ୍ଟ ହେବ, ସେଇଟା ଆପଣ ନିଜେ ଜାଣିଯିବେ, ତାପରେ ଯାଇ କରିବେ। ଠିକ୍ ଅଛି। ତେଣୁ ଏତିକି ଭିଡ଼ିଓ ରଖିବି, ରହିଲି, ନମସ୍କାର।